ତ ସାଙ୍ଗମାନେ, ଘରେ ବନାନ୍ତୁ ଏମିତି ସୁଜିରେ ଝିଲମିଲ ଜଲେପି। ଦେଖନ୍ତୁ କେତେ ସୁନ୍ଦର ହେଉଛି। ଦେଖନ୍ତୁ, ଘରେ ନିହାତି ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ହେଉଛି। ଦେଖନ୍ତୁ କେତେ ସୁନ୍ଦର ଡିଜାଇନ୍ ଝିଲମିଲ ଜଲେପି।
ଖାଇବାକୁ ଲାଗିବ ସୁନ୍ଦର।
କେତେ ବଢ଼ିଆ ଲାଗୁଛି ଦେଖିଲ।
ଝିଲମିଲ ମିଠେଇ ଦେଖନ୍ତୁ ରେଡ଼ି ହେଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଘରେ ନିହାତି ଟ୍ରାଏ କରନ୍ତୁ। ପୁରା ଏକଦମ ସୁଜିରେ ବନା ହେଇଛି ଆଉ ଦେହ ପାଇଁ ଏକଦମ ହେଲ୍ଦି ଆଉ ପୁରା ଏକଦମ ମସ୍ତ ଲାଗୁଛି। ପୁରା ଜଲେବିକୁ ଟପେଇ ଦେବ। ଦେଖନ୍ତୁ।
ଏଇ
ପୁରା ଯେମିତି ଜଲେବି ଖୋଲିଯାଏ, ସେମିତି ଖୋଲି ଯାଉଛି।
ମାନେ ଜଲେବି ପାଉରୁଟି ଯେରକମ ସେଇଭଳି ଖୋଲି ଯାଉଛି।
ଏଇ ଦେଖିପାରୁଥିବେ, ପୁରା କେତେ ସୁନ୍ଦର ଖୋଲିଛି ଦେଖିପାରୁଥିବେ।
ଜୟ ଜଗନ୍ନାଥ ପିଲାମାନେ, ଆଜି ଘରେ ବନେଇବା ସୁଜିର ଗୋଟେ ଝିଲମିଲ ମିଠେଇ। ତା ପାଇଁ କ'ଣ ସାମଗ୍ରୀ ନେଉଛି ଆସନ୍ତୁ ଦେଖନ୍ତୁ। ସର୍ବପ୍ରଥମେ ଗୋଟେ ବାଟିରେ ଆମେ ସୁଜି ନେଇଛେ, ଗୋଟେ ବାଟି। ତାକୁ ଏ ଗ୍ରାଇଣ୍ଡର ମେସିନ୍ରେ ଦେଇକି ପେଶି ଆଣିବା।
ତ ସାଙ୍ଗମାନେ, ଯେତେବେଳେ ଆପଣମାନେ ଏଇ ରେସିପିଟିକୁ ବନେଇବେ, ସର୍ବପ୍ରଥମେ ଗୋଟେ ବାଟି ସେଟ୍ କରିଦେବେ। ସେଇ ବାଟିରେ ଆପଣମାନେ ସବୁକିଛି ମାପିକି ନେବେ। ଏଇଟା ଆମର ପୁରା ବରାବର ହେବ। ତାପରେ ଢାକଣା ଲଗେଇ ତାକୁ ଆମେ ପେଶି ଆଣିବା।
ସୁଜିଟାକୁ ପେଶି ଆଣିନି, ତାକୁ ଗୋଟେ ପାତ୍ରକୁ ଢାଳି ନେବା।
ଦେଖିପାରୁଥିବେ, ସୁଜିଟାକୁ ପୁରା ମିଲ୍ କରି ପେଶି ଆଣିଲେ, ତାକୁ ଆମେ ଏଇ ପାତ୍ରକୁ ଢାଳି ନେବା।
ଆମେ ସୁଜିଟାକୁ ଢାଳି ନେଲେ, ଆମେ ଯେତିକି ସୁଜି ନେଇଲେ ଯେଉଁ ବାଟିର, ସେଇ ବାଟିର ଆମେ ନେବା ମଇଦା, ସେତିକି ମଇଦା। ସ୍ୱାଦ ଅନୁସାରେ ଦେବା ଲୁଣ। ଅଧା ଚାମଚରୁ କମ୍ ନେବା ବେକିଂ ପାଉଡ଼ର। ଭଲ ଭାବେ ଫେଣ୍ଟେଇ ନେବା।
ତାକୁ ଭଲ ଭାବରେ ଆମେ ଶୁଖିଲା ଫେଣ୍ଟେଇ ନେବା। ଲୁଣ ଆଉ ବେକିଂ ପାଉଡ଼ର ଆମେ ମିଶେଇକି, ଲୁଣ ଆଉ ବେକିଂ ପାଉଡ଼ର ପକାଇ ନେଲେ ତାକୁ ଭଲ ଭାବରେ ଶୁଖିଲା ଆମେ ଫେଣ୍ଟେଇ ନେବା।
ଶୁଖିଲା ଆମେ ଗୋଳେଇ ନେଲେ, ଆମେ ଅଧ ବାଟିଏ ଗାଉଁଲି ଦହି ଦେଇଛନ୍ତି। ଆପଣ ଚାହିଁଲେ ବଜାର ଦହି ବି ଦେଇପାରିବେ। ତେଣୁକରି ଆମର ଗାଉଁଲି ଦହି ମିଳିଗଲା, ତେଣୁକରି ଗାଉଁଲି ଦହି ଦେଇଦେଲେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ଆମେ ଦେଲେ ହାଫ୍ ବାଟି ଦହି। ତାକୁ ପକେଇକି ଆରାମସେ ଧୀରେ ଧୀରେ ଆମେ ଗୋଳେଇବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ଦହି ପକେଇ ଗୋଳେଇ ନେଲେ। ତାପରେ ସେଇ ବାଟିରେ ଆମେ ନେଲେ ସେତିକି, ଯେତିକି ନେଲେ ଦହି ସେତିକି ନେଲେ ପାଣି। ତାକୁ ପକେଇ ଗୋଳେଇବା, ପାଣିକୁ ପକେଇ ଗୋଳେଇବା। ଧୀରେ ଧୀରେ ପାଣି ପକେଇକି ଗୋଳେଇକି ଗୋଟେ ବେଟର ବନେଇଦେବା। ତ ସାଙ୍ଗମାନେ, ଦେଖିପାରୁଥିବେ, ତାକୁ ଭଲ ଭାବରେ ଏମିତି ତାକୁ ଗୋଳେଇବେ, ଫେଣ୍ଟେଇବେ। ଯେତେ ଫେଣ୍ଟେଇବେ ଭଲ ଭାବରେ, ସେ ସେତେ ସୁନ୍ଦର ହେବ।
ଆମର ଝିଲିମିଲି ମିଠେଇ ହେବ।
ଯେତେ ଭଲ ଭାବରେ ଫେଣ୍ଟେଇବେ, ସେତେ ସିଏ ଆମର ଝିଲମିଲି ମିଠାଇଟା ସୁନ୍ଦର ହେବ।
ଆମର ବେଟରଟା 5 ମିନିଟ୍ ଧରି ଭଲ ଭାବେ ଫେଣ୍ଟେଇ ନେନି। ଆପଣମାନେ ଦେଖାଉଛି କେତେ ମୋଟା ହିସାବ ରହିବ, କେତେ ପତଳା ରହିବ, ଏଇ ହିସାବ ଦେଖିବେ। ଦେଖନ୍ତୁ, ଏଇ ଅତି ମୋଟା ନୁହେଁ କି ଅତି ପତଳା ନୁହେଁ। ଆମେ ଚାମଚ ଦେଇ ଛାଡ଼ି ଯାଉଛି।
ଦେଖିପାରୁଥିବେ, ବେଶୀ ମୋଟା ରଖିବେନି କି ବେଶୀ ପତଳା ରଖିବେନି। ଯେଉଁ ହିସାବରେ ଆମେ ବନେଇଛେ, ସେଇ ହିସାବରେ ବନେଇବେ। ଆପଣଙ୍କର ଝିଲମିଲ ମିଠାଇ ପୁରା ସୁନ୍ଦର ଭାବରେ ପ୍ରସ୍ତୁତ ହେବ।
ଆକୁ ଏବେ ସାଇଡ଼୍ କରିଦେବା।
ୟାକୁ
ଚିନି ଶିରା ବନେଇବା।
ୟାକୁ ଆମେ ସାଇଡ଼୍ କରିଦେବା ଏବେ, ଆଉ ଢାଙ୍କିକି ରଖିଦେବା। ଆଉ ଆ ପାଇଁ ଗୋଟେ ଚିନି ଶିରା ବନେଇବା। ଆଉ ସେତିକି ସମୟ ଭିତରେ ଆମେ ଢାଙ୍କିକି ରଖିଦେବା। ସେତିକି ସମୟ ଭିତରେ ଇଏ ଫୁଲିବ।
ଏବେ ଚିନି ଶିରାଟା ବନେଇବା। ଆମେ ଯେଉଁ ବାଟରେ ନେଇଥିଲେ ସୁଜି ଆଉ ମଇଦା, ସେଇ ବାଟରେ ଆମେ ନେବା ଚିନି।
ପୁରା ଗୋଟେ ବାଟି ଆମେ ସେଇ ବାଟି ନେଲେ ଚିନି।
ସେଇ ବାଟିରେ ଦେବା ବାଟିଏ ପାଣି।
ଚିନି ଦେହରେ ପାଣି ଦେଇଦେଲେ, ଏବେ ତାକୁ ଭଲ ଭାବରେ ଢାଙ୍କି ନେବା।
ଏବେ ଭଲ ଭାବରେ ତାକୁ ଆମେ ଫୁଟେଇ ନେବା। ଗ୍ୟାସକୁ ତେଜ କରିକି ଭଲ ଭାବରେ ଫୁଟେଇ ନେବା।
ଆମର ଚିନି ଶିରାଟା ହେଇ ଆସିଲାଣି। ଏବେ ହାତରେ ମାରିକି ଦେଖିବା, ଆଙ୍ଗୁଳିର ଜଣା ପଡ଼ିବ। ଅଠା ଅଠା ଅଂଶ ହେଲେ ଜାଣିଦେମଟା ହେଇଗଲାଣି। ଝିଲମିଲି ମିଠାଇ ପାଇଁ ଆମର ଚିନି ଶିରାଟା ପ୍ରସ୍ତୁତ ହେଇଗଲା।
ଆମର ଚିନି ଶିରା ରେଡ଼ି ହେଲା। ଏବେ ତାକୁ ଆମେ ବନ୍ଦ କରିନେବା। ଏବେ ଚାଲନ୍ତୁ ଝିଲମିଲି ମିଠାଇ ପାଇଁ ପ୍ରସ୍ତୁତ କରିବା।
ଆମେ ଚିନି ଶିରାଟା ବନେଇକି ରଖିଦେଇ ଆସିଲେ, ତାପରେ ଆମେ ଏଇ ଡୁଟାକୁ କାଢ଼ିବା, ଗୋଟେ ପ୍ଲାଷ୍ଟିକରେ ପୁରେଇବା। ଏଇ
ଦେଖନ୍ତୁ, ଡୁଟା ଆମର କେତେ ସୁନ୍ଦର ଫୁଲିଲାଣି ଦେଖନ୍ତୁ। ତାକୁ ଆଉ ଟିକେ ଆମେ ଭଲ ଭାବରେ ଫେଣ୍ଟେଇ ନେବା।
ଆମେ ଗୋଟେ ପାଇପିଂ ପ୍ଲାଷ୍ଟିକ ନେଇଛେ, ଏଇଥିରେ ଆମେ ଝିଲମିଲି ମିଠେଇ ବନେଇବା। ଏବେ ତା କୋଣଟା ଟିକେ କାଟିଦେବା।
ଅଗଟାକୁ ଟିକେ କଟିଂ କରିନେବା।
ତାପରେ ଏଇ ଲେଜର।
ତାପରେ ଆମେ ଗୋଟେ ନଜଲ ନେଇଛେ, ଦେଖିପାରୁଥିବେ, ସେ ନଜଲକୁ ସେଥିରେ ଆମେ ଭର୍ତ୍ତି କରିବା। ସେଥିରେ ଆମେ ଫିଟ୍ କରିନେବା ନଜଲଟାକୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ନଜଲଟାକୁ ଏମିତି ଫିଟ୍ କରିନେବେ, ଏମିତି ଫିଟ୍ କରିନେବେ। ଦେଖିପାରୁଥିବେ, ପୁରା ବରାବର ହିସାବରେ ବସିଯାଇଛି। ତାପରେ ଆମେ ଗୋଟେ ଗ୍ଲାସ୍ରେ ତାକୁ ଭର୍ତ୍ତି କରିନେବା। ସେ ଗ୍ଲାସ୍ରେ ଆମେ ପ୍ଲାଷ୍ଟିକଟିକୁ ଭର୍ତ୍ତି କରିନେବା। ଦେଖିପାରୁଥିବେ, ଏମିତି ଗ୍ଲାସ୍ରେ ଫିଟ୍ କରିଦେବେ ପ୍ଲାଷ୍ଟିକଟିକୁ। ତାପରେ ଗୋଟେ ଚାମଚ ମାଧ୍ୟମରେ ଆମେ ସେ ବ୍ୟାଟରଟାକୁ ଯେଉଁ ବନେଇ ରଖିଲେ ସେଥିରେ ଆମେ ଦେବା। ଏମିତି ସୁନ୍ଦର ଭାବରେ ସେ ପ୍ଲାଷ୍ଟିକ୍ ଭିତରେ ଆମେ ଭର୍ତ୍ତି କରିଦେବା। ଯେତିକି ଆମର ଆସିବ ସେତିକି ଆମେ ଭର୍ତ୍ତି କରିବା। ମୋତେ ଲାଗୁଛି ପୁରା ଆମର ଭର୍ତ୍ତି ହେଇଯିବ, ପୁରା ଆସିଯିବ।
ଦେଖିବା କେତେ ପୁଣି ଚାଲିଛି।
ତାକୁ ଏମିତି ଠୁକି ନେବେ, ସେ ଭିତରୁ ପଶିଯିବ। ସବୁଗୁଡ଼ାକ ଏମିତି ଭର୍ତ୍ତି କରିନେବା। ଭର୍ତ୍ତି କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଦେଖନ୍ତୁ, ଆମର ପୁରା ପ୍ଲାଷ୍ଟିକ୍ ଭିତରେ ଭର୍ତ୍ତି କରିନେଲେ, ନଜଲ ଲଗେଇ ନେଇଛି। ଆଉ ଏପଟେ ଦେଖନ୍ତୁ, ବାନ୍ଧି ଗୋଟେ ରବର ସାଇଡ଼ ସାହାଯ୍ୟରେ ତାକୁ ଆମେ ଟାଇଟ୍ କରି ବାନ୍ଧି ଦେଇଛେ। ପୁରା ରେଡ଼ି କରିନେଲେ। ଏବେ ଚାଲନ୍ତୁ ଗ୍ୟାସ୍ ପାଖକୁ ଯିବା, ତେଲ ଗରମ କରିବା, ଆକୁ ଛାଣିବା।
ଆମର ତେଲ ଗରମ ହେଇଗଲାଣି। କେମିତି ଛାଣୁଛି ଝିଲିମିଲି ମିଠା ଦେଖନ୍ତୁ।
ଜାଲି ନେଇଛେ, ଛାଙ୍କିଣି ନେଇଛେ। ତେଲଟାକୁ ଆମେ ନର୍ମାଲ କରି ରଖିଛେ, ଗ୍ୟାସକୁ ପୁରା ଲୋ କରିଦେଇଛେ। ତେଲ ଛାଙ୍କିଣିଟାକୁ ଆମେ ତେଲରେ ଆମେ ବୁଡ଼େଇକି କାଢ଼ିନେଲେ। ତାପରେ ଦେଖନ୍ତୁ, ସେ ଝିଲମିଲି ମିଠା ବନେଇବା।
ଏଣିକି ଦେ, ଏଣିକି ଦେ। ତାକୁ ତ ମୁହଁ ଗୋତି ଦିନ ହେଲାଣି।
ତାପରେ ଆଉ ଗୋଟେ ବନେଇବା। ତ ସାଙ୍ଗମାନେ, ପ୍ରଥମ ଥର ଆମକୁ ଟିକେ ମାନେ ବେତାଳିଆ ହେଉଛି, ମାନେ ସେଥିପାଇଁ ଠିକ୍ସେ ମାନେ ହାତ ଚାଲୁନି। ଯେତେବେଳେ ଆମର ହ୍ୟାବିଟ୍ ହେଇଯିବ, ତାପରେ ଆମେ ଚଟାପଟ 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 ବନେଇ ନେବା। ଦେଖିପାରୁଥିବେ, ତଥାପି କେତେ ସୁନ୍ଦର ହେଉଛି। ଦେଖିପାରୁଥିବେ, କେତେ ସୁନ୍ଦର ଡିଜାଇନ୍ ହେଉଛି। ଦେଖିପାରୁଥିବେ, ଏଇ ହେଲା ରେଡ଼ି, ଦୁଇଟା ହେଲା ରେଡ଼ି। ଏବଂ ଛାଡ଼ିଦେବା ତେଲ କଡ଼ାରେ। ତାକୁ ଏମିତି ଆମେ ତେଲ କଡ଼ା ଟିକେ ବୁଡ଼େଇ ରଖିବା। ତାପରେ ତାକୁ ତେଲ ଟିକେ ଛାଟିବା ଏମିତି, ସେ ଧୀରେ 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 ତେଲ କଡ଼ାକୁ ଖସିଯିବ। ଦେଖନ୍ତୁ କେମିତି ବହୁତ ତେଲ ଛାଟୁଛି, ସେମିତି ଛାଟିବା। ତାପରେ ଆମର ଏ ଯେଉଁ ଚାମଚଟା ଟିକେ ଗରମ ହେଲା ପରେ ଆଉ ତାକୁ ତେଲକୁ ବୁଡ଼େଇ ରଖିବାକୁ ପଡ଼ିବନି, ସେ ଆପେ ଆପେ ଖସିଯିବ। ପୁଣି ବନେଇବା। ଦେଖିପାରୁଥିବେ, କେତେ ସୁନ୍ଦର ହେଉଛି। ଦେଖିପାରୁଥିବେ।
ଝିଲିମିଲି ମିଠା।
ଖାଇବାକୁ ଲାଗିବ ସୁନ୍ଦର।
କେତେ ବଢ଼ିଆ ଲାଗୁଛି।
ତ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଦେଖାତେ ହେଉଛି। ଦେଖିପାରୁଥିବେ, ଏମିତି ବନେଇ ନେବେ ସବୁ ଝିଲମିଲ ମିଠାଇ। ଆପଣ ଜାଣି ଛୋଟ ବି ରଖିପାରିବେ, ବଡ଼ ବି ରଖିପାରିବେ। ଆମେ ଛୋଟ ଛୋଟ ରଖୁଛୁ, କାହିଁକିନା ଛୋଟ ଛୋଟଟା ସୁନ୍ଦର ଲାଗିବ ଦେଖିବାକୁ, ଖାଇବାକୁ ବି ସୁନ୍ଦର ଲାଗିବ। ତାପରେ ଦେଖିବା କେତେ ସୁନ୍ଦର ଖସିଗଲା, ଦେଖିପାରୁଥିବେ। ପୁଣି ନେକ୍ସଟ ପକେଇବା। ଦେଖିପାରୁଥିବେ, ୟାକୁ ବନେଇବା ପୁରା ସହଜ। ଯଦି ଆପଣଙ୍କ ପାଖରେ ନଜଲ ନାହିଁ, ତାହେଲେ ଆପଣ ପ୍ଲେନ୍ ବି ବନେଇ ପାରିବେ। ଖାଲି ପ୍ଲେଟ୍କୁ, ଖାଲି ପ୍ଲାଷ୍ଟିକଟାକୁ ହୋଲ୍ କରିଦେବେ, ହୋଲ୍ କରିକି ଏମିତି ପ୍ଲେନ୍ ବି ବନେଇ ପାରିବେ। ଦେଖନ୍ତୁ, ତାକୁ ଖସାଇ ନେବେ ଏମିତି। ଏଇ ଯେଉଁଟାକ ଆମେ ଆଗରୁ ପକେଇଲେ, ତାକୁ ଉଲଟେଇ ନେବା। ତ ସାଙ୍ଗମାନେ, ଏଇ ଝିଲମିଲି ମିଠାଇଟି ବନେଇବା ପୁରା ସହଜ ଆଉ ଘରେ ନିହାତି ଟ୍ରାଏ କରନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର ଡିଜାଇନ୍ ହେଇକି ବାହାରୁଛି। ଆମେ ଏଥିରେ ନଜଲ ଲଗେଇଛେ। ଆଉ ଆପଣଙ୍କ ପାଖରେ ଯଦି ନଜଲ ନଥାଏ, ତାହେଲେ ଆପଣ ଖାଲି ପ୍ଲାଷ୍ଟିକରେ ବନେଇ ପାରିବେ, ବହୁତ ସୁନ୍ଦର ହେବ। ଆଉ ନଜଲ ଲଗେଇଲେ ଟିକେ ଡିଜାଇନ୍ ହେଇକି ବାହାରିବ, ଆଉ ବିନା ନଜଲରେ ସେ ପୁରା ପ୍ଲେନ୍ ହେଇକି ବାହାରିବ। ଦେଖନ୍ତୁ କେତେ ସୁନ୍ଦର ହେଉଛି। ଆଉ ଘରେ ନିହାତି ଟ୍ରାଏ କରନ୍ତୁ। ଟ୍ରାଏ ନ କଲେ ଆପଣମାନେ ଜାଣିପାରିବେନି ଏହାର ସ୍ୱାଦ। ଦେଖନ୍ତୁ, ଧୀରେ ଧୀରେ ସବୁଗୁଡ଼ାକ ଛାଣିନେଲେ। ଆଉ ଏମିତି କରିକି ସବୁଗୁଡ଼ାକ ଆମେ ଛାଣିନେବା। ଛାଣି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ପୁରା ଗୋଲ୍ଡେନ୍ କଲର୍ କରିକି ଭାଜିକି ଛାଣିକି ମୁଁ ଆପଣମାନଙ୍କୁ ପୁରା ଗୋଲ୍ଡେନ୍ କଲର୍ କରିକି ଦେଖାଉଛି। ଆହୁରି ବି କାମ ବାକି ଅଛି, ଆପଣମାନେ ପୁରା ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଦେଖିପାରୁଥିବେ, ଧୀରେ ଧୀରେ ଏଇ ଖସିଲା, ଦେଖିପାରୁଥିବେ କେତେ ସୁନ୍ଦର ହେଉଛି। ତାକୁ ଆମେ ଧୀରେ ଧୀରେ ଏମିତି ଗୋଲ୍ଡେନ୍ କଲର୍ କରିକି ଫ୍ରାଏ କରିନେବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ପୁରା ଏକଦମ ଦେଖିପାରୁଥିବେ ଜଲିପି, ଝିଲମିଲ ଜଲିପି, ଝିଲମିଲ ଜଲିପି ନା ପୁରା ଝିଲମିଲ ଜଲିପି ଭଳିଆ ହେଇଛି। ଦେଖିପାରୁଥିବେ, ଆପଣଙ୍କୁ ଉଠେଇକି ଦେଖାଉଛି କେତେ ସୁନ୍ଦର ହେଇଛି। ଦେଖିପାରୁଥିବେ, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଦେଖିପାରୁଥିବେ, ପୁରା ଗୋଲ୍ଡେନ୍ କଲର୍ ଆସିଲାଣି। ଆମେ ତେଲ ଗଡ଼େଇକି ତାକୁ ଏବେ କାଢ଼ିଦେବା। ସିଧା ତାକୁ କାଢ଼ିବା, ଏକଦମ ଚିନି ଶିରାରେ ପକେଇବା। ତ ସେମାନେ ଦେଖିପାରୁଥିବେ, ତେଲରୁ ଛାଣିକି ନେଇ ଆସିଲେ, ଏବେ ସିଧା ଚିନି ଶିରାରେ ପକେଇବା।
ଆମେ ସବୁଗୁଡ଼ା ଛାଣି ନେଲେ, ଆମେ ଚିନି ଶିରାରେ ପକେଇଦେଲେ। ଆମର ଚିନି ଶିରାଟା ଥଣ୍ଡା ହେଇଗଲାଣି, ତେଣୁକରି ଆଉ ଟିକେ ତାକୁ ଫୁଟେଇ ନେବା।
ଦେଖିପାରୁଥିବେ, ତାକୁ ଆମେ ଚିନି ଶିରା ସବୁ ପକେଇ ଦେଇଛେ। ଦେଖିପାରୁଥିବେ କେତେ ସୁନ୍ଦର ଧୀରେ ଧୀରେ ଫୁଲିଲାଣି। ଆଉ ତାକୁ ଆମେ ଆଉ କିଛି ସମୟ ତାକୁ ଫୁଟେଇ ନେବା, ଯାହାଫଳରେ କି ପୁରା ପରଫେକ୍ଟ ଭାବରେ ତା ରସଗୁଡ଼ା ସବୁ ଟାଣି ନେବ ତା ଭିତରକୁ।
ଆମର ଚିନି ଶିରା ଫୁଟିଗଲା, ତା ଦେହରେ ଝିଲିମିଲି ପିଠାଟା ପକେଇଦେଲେ। ପୁରା ଆମର ନରମା ହେଇଗଲାଣି, ଦେଖିଲେ। ଏଇ ଏଇ ଏବେ
ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ, ଏବେ ତାକୁ ଆମେ ଗୋଟେ ଟ୍ରାନ୍ସଫର କରିଦେବା ଗୋଟେ ପାତ୍ରକୁ। ଦେଖନ୍ତୁ, ପୁରା ଚିନି ଶିରା ଆମର ଫୁଟିଗଲାଣି। ଏବେ ଆମେ ଗୋଟେ ପାତ୍ରକୁ ଟ୍ରାନ୍ସଫର କରିନେବା। ତାକୁ ଢାଙ୍କିକି ରଖିଦେବା, କିଛି ସମୟ ଥଣ୍ଡା କରିଦେବା। ଆଉ ଏବେ କେତେ ସୁନ୍ଦର ସେ ଫୁଲିଛି, ଦେଖିପାରୁଥିବେ। ତାକୁ ଆମେ ଢାଙ୍କିକି ରଖିଦେବା କିଛି ସମୟ, ସେ ଆହୁରି ବି ଫୁଲିବ।
ଆମର ଝିଲିମିଲି ମିଠାଟା ପୁରା ଥଣ୍ଡା ହେଇଗଲାଣି। ଆମେ ରସ ଦେହରୁ କାଢ଼ି ଆଣିଲେ ପ୍ଲେଟ୍ ଦେହକୁ। କେତେ ସୁନ୍ଦର ହେଇଛି, ପୁରା ଏକଦମ ମସ୍ତ ହେଇଛି।
ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଦେଖିପାରୁଥିବେ, ପୁରା ଏକଦମ ପୁରା ଦେଖିପାରୁଥିବେ ଫେରା ଫେରା ଦେଖାଯାଉଛି, ଦେଖିପାରୁଥିବେ। ଆଉ ବୋଉ ଆପଣଙ୍କୁ ଭାଙ୍ଗିକି ଦେଖେଇବ, ବୋଉ ଆପଣଙ୍କୁ କାଢ଼ିକି ଦେଖେଇବ, ଖୋଲିକି ଦେଖେଇବ ଫେରା ଫେରା କେମିତି ବାହାରୁଛି। ଆଉ ଖାଇବାକୁ ଏକଦମ ସ୍ୱାଦିଷ୍ଟ ଜିନିଷ, ଘରେ ନିହାତି ଟ୍ରାଏ କରନ୍ତୁ।
ଏଇ
ପୁରା ଯେମିତି ଜଲେବି ଖୋଲିଯାଏ, ସେମିତି ଖୋଲି
ମାନେ ଜଲେବି ପାଉରୁଟି ଯେରକମ ସେଇଭଳି ଖୋଲି ଯାଉଛି। ଏଇ।
ଏଇ ଦେଖିପାରୁଥିବେ, ପୁରା କେତେ ସୁନ୍ଦର ଖୋଲିଛି, ଦେଖିପାରୁଥିବେ।
ପୁରା କେତେ ମାନେ ନରମ ହେଇଛି ଦେଖିଲେ।
ଏମିତି ଘରେ ବନେଇକି ଟ୍ରାଏ କରନ୍ତୁ।
ଆଶା କରୁଛି ଆପଣମାନଙ୍କୁ ଏ ଝିଲମିଲି ମିଠାଇଟି ଭଲ ଲାଗିଥିବ। ଆଜି ପାଇଁ ରହୁଛି, ପୁଣି ଦେଖା ହେବେ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।